ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କ ପସନ୍ଦଯୋଗ୍ୟ ହେଉଛି, ଅନ୍ୟ ଜଣଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯଦି ଆପଣଙ୍କର ଜନ୍ମ ଜାତକରେ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଶନି ଚାଲିଛି, ଅନ୍ୟଥା ଶନି ମହାଗ୍ରହଙ୍କୁ ନେଇ ଆପଣ ଚିନ୍ତିତ ହେଉଛନ୍ତି ବା ଭୟଭୀତ ହେଉଛନ୍ତି, ନିଶ୍ଚିତ ରୂପରେ ଆଜିର ପ୍ରତିକାର କରିବା ଆବଶ୍ୟକତା ଅଛି। ଆଜି ହେଉଛି ମାର୍ଗଶୀର୍ଷ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି। ପ୍ରାତଃ 10ଟା 29 ମିନିଟ୍ 19 ସେକେଣ୍ଡ ପରେ ଅମାବାସ୍ୟା ପ୍ରାରମ୍ଭ ହେବ। ଆଜି ସୂର୍ଯ୍ୟାସ୍ତ ପରେ ଭଗବାନ ଶନିଦେବଙ୍କୁ ରାଶି ତେଲର ଦୀପ ଜାଳନ୍ତୁ ଏବଂ ରାଶି ତେଲର ଅଭିଷେକ କରାନ୍ତୁ। ରାଶି ଲଡୁ ପ୍ରଦାନ କରନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି, ଶନି ଚାଳିଶା ପାଠ କରନ୍ତୁ ଏବଂ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚରମ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 30 ନଭେମ୍ବର 2024 ମସିହା, ମାର୍ଗଶୀର୍ଷ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ବିଶାଖା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 29 ମିନିଟ୍ ଠାରୁ 8ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 35 ମିନିଟ୍ ଠାରୁ 3ଟା 42 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ସାୟଂ 5ଟା 4 ମିନିଟ୍ ଠାରୁ 6ଟା 42 ମିନିଟ୍, ରାତ୍ର 8ଟା 20 ମିନିଟ୍ ଠାରୁ 11ଟା 36 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 51 ମିନିଟ୍ ଠାରୁ 10ଟା 13 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନ ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଆଜି ଲାଭ ରହିବେ। ଗୃହ କୁଟୁମ୍ବରେ ମଧ୍ୟ ଆନନ୍ଦ ଦେଖାଦେବ। କାର୍ଯ୍ୟରେ ସଫଳତା ଦେଖାଦେବ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟର ଉପଶମ ଦେଖାଦେବ। ଯଦି କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ କମଜୋରି ଦେଖାଦେଉଛି, ତୁରନ୍ତ ଡକ୍ଟର ଇଲାଜ କରିବା ବହୁତ ଆବଶ୍ୟକତା ଅଛି। ଅବହେଳା କରନ୍ତୁ ନାହିଁ। ଦୂରଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ମିଳିବ। ଆଜିର lucky numbers 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ବୁଦ୍ଧି, ଜ୍ଞାନ, ବିବେକ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ମାନ ସମ୍ମାନ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଯଦି ଆଗକୁ ଚାଲୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କୌଣସି ବ୍ୟକ୍ତିଙ୍କୁ ସନ୍ଦେହ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ସନ୍ତୁଷ୍ଟି ଏବଂ ଶାନ୍ତି ରୂପେ କରିବା ବହୁତ ଆବଶ୍ୟକତା ଅଛି। ଅନ୍ୟଥା ଲୋକ ସମ୍ପର୍କରୁ କଷ୍ଟ ମିଳିବ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି କାର୍ଯ୍ୟରେ ଟିକେ ବାଧା ଆସିପାରେ। କାହାରି ସହିତ ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ। କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ଭାବି ଚିନ୍ତି କରିବା ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ଭଲ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟରରେ ବାଧା ଆସିପାରେ, ଟିକେ ସାବଧାନ ରହିବେ। କିନ୍ତୁ ପୁରୁଣା କଷ୍ଟ ଆଜି ଆପଣଙ୍କଠାରୁ ଦୂରେଇବ। କିଛି ନୂତନ କାର୍ଯ୍ୟ, ନୂତନ କାମନା ବା ନୂତନ କାର୍ଯ୍ୟ ପାଇଁ ପ୍ଲାନିଂ କରୁଛନ୍ତି, ନିଶ୍ଚିତ ରୂପରେ ଉଚ୍ଚ କୋଟିରେ ଦେଖାଦେବ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି।
ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ହେବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ନୂତନ ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ ଏବଂ ଗୃହ କାର୍ଯ୍ୟରେ ମଧ୍ୟ ଶାନ୍ତି ମିଳିବ, ଉନ୍ନତି ମଧ୍ୟ ଦେଖାଦେବ। ଗୃହ କାର୍ଯ୍ୟରେ ମଧ୍ୟ ବ୍ୟସ୍ତତା ରହିବେ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ନୃସିଂହ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ନୋ ଆର୍ଗୁମେଣ୍ଟସ୍, କାହା ସହିତ କଳହ କରିବା ଉଚିତ ନୁହେଁ। ଯଦି ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି କୌଣସି କ୍ଷେତ୍ରରେ ଆପଣ କଥା ରହୁନାହିଁ, ସେ ସ୍ଥାନରୁ ଦୂରେଇ ଯିବାଟା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ ଏବଂ କାର୍ଯ୍ୟରେ ସଫଳତା ଦେଖାଦେବ। ଉନ୍ନତି ଅଛି, କିନ୍ତୁ ଅଧିକ ଲୋଭାଯୁକ୍ତ ବା ପୁରୁଣା କଥାକୁ ନେଇ ଆଲୋଚନା କରିବା ବା କାହାରି ସହିତ ଅନ୍ତର ପାନ୍ତର ମତଭେଦ କରିବା ବିଲକୁଲ ଠିକ ନୁହେଁ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କର୍ମ ଏବଂ ଆପଣଙ୍କର କର୍ତ୍ତବ୍ୟରେ ଜବରଦସ୍ତ ସଫଳତା ଦେଖାଦେବ ଏବଂ ଉଚ୍ଚକୋଟୀର ମଧ୍ୟ ରହିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ସହଯୋଗତା ମିଳିବ ଏବଂ ପାର୍ଟନରସିପରେ ମଧ୍ୟ ଯଥେଷ୍ଟ ସଫଳତା ପାଇବେ। ଆଜିର lucky numbers 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ଦେଖାଦେଉଛି, ଭ୍ରମଣ ଯୋଗ ମଧ୍ୟ ଅଛି ଏବଂ ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଟଣା ଘୋଷରା ଦେଖାଦେବ। କୌଣସି କାର୍ଯ୍ୟ କୌଣସି ବ୍ୟକ୍ତିଙ୍କୁ କରିବା ପାଇଁ ବା କହିବା ପାଇଁ ବା କାହାକୁ ଜବାବ ଦେଉଛନ୍ତି, ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରନ୍ତୁ, ଅନ୍ୟଥା ସମ୍ମାନିତ ହୋଇବାର ସମ୍ଭାବନା ଦେଖାଦେଉଛି। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲାନ୍ତୁ। ଆଜିର lucky number 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। ଯଦି ପ୍ଲାନିଂ ଅନୁସାରେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ମନୋକାମନା ଯେ ପୂର୍ତ୍ତି ହେବାକୁ ଯାଉଅଛି ଏବଂ କାର୍ଯ୍ୟରେ ମଧ୍ୟ ସିଦ୍ଧି ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ ଏବଂ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଅଛି, ଆନନ୍ଦ ଦେଖାଦେବ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ନୂତନ ଗୃହ, ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି ବା କୌଣସି କ୍ଷେତ୍ରରେ ଆପଣ ଗୃହ ନିର୍ମାଣ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କର୍ମକ୍ଷେତ୍ରରେ ଜବରଦସ୍ତ ଉଚ୍ଚକୋଟୀର ଦେଖାଦେଉଛି, କିନ୍ତୁ କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ନିଜ ଉଚ୍ଚ ଭାବନା ଭିତରେ ଟିକେ ସାମଞ୍ଜସ୍ୟ ରଖିବା ଉଚିତ ନୁହେଁ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମର ଫଳ ନିଶ୍ଚିତ ରୂପରେ ମିଠା ଦେଖା ଦେଇଥାଏ। ଆପଣ ଯେଉଁ ପରିଶ୍ରମ କରୁଛନ୍ତି ବା କରିଚାଲିଛନ୍ତି ବା ଚେଷ୍ଟା କରୁଛନ୍ତି, ଚେଷ୍ଟାରେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଭାଗ୍ୟର ପରିବର୍ତ୍ତନ ମଧ୍ୟ ଦେଖାଦେବ। କିନ୍ତୁ ପ୍ରତ୍ୟେକ ଜିନିଷରେ ଟାଇମ୍ ଟେବୁଲ ମେଣ୍ଟେନ୍ ପରଫେକ୍ଟ ହେବା ଆବଶ୍ୟକତା ଅଛି। ଏତତ୍ ସହିତ ଜବାବ ମଧ୍ୟ ପକ୍କା ରହିବା ଦରକାର। ଆଜିର lucky numbers: lucky number 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ୱାନକୁ ଭୋଜନ ଦାନ କରନ୍ତୁ, ଏଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।